ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ହ୍ରିତିକ କୁମାର ବେହେରାଙ୍କ ରଚିତ କ୍ଷୁଦ୍ର ଗଳ୍ପ ପରକାୟ। ପଶ୍ଚିମ ଆକାଶରେ ରବି ମିଶିଯିବା ପାଇଁ ବ୍ୟସ୍ତ। ଆଉ କିଛି ସମୟର ଅପେକ୍ଷା ପରେ ସନ୍ଧ୍ୟା ବି ଲୁଚିଯିବ ଆଉ ଭେଟିଦେବ ଅନ୍ଧକାର ଭରା ରାତିକୁ। ସମୟ ସନ୍ଧ୍ୟା 5:30 ହେବ। ହସ୍ପିଟାଲର ବିଛଣାରେ ବସି ରାଧାକୃଷ୍ଣ ବାବୁ ବଡ଼ ପୁଅ ସୁରେଶର ହାତ ଧରି କାନ୍ଦୁଥାନ୍ତି। ସ୍ୱାମୀଙ୍କ ପାଖରେ ବସିଥାନ୍ତି ପତ୍ନୀ ଶାରଦା ଦେବୀ। ବଡ଼ ଭାଇର ପଛରେ ମୁହଁକୁ ତଳକୁ କରି ଛିଡ଼ା ହୋଇଥାଏ ସାନ ଭାଇ ମୋହନ। ଏ ଦୃଶ୍ୟଟି ଦେଖି ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲା, ତାଠୁ ବେଶୀ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା, କାହିଁକି ରାଧାକୃଷ୍ଣ ବାବୁ ଏ ଅବସ୍ଥାରେ କାନ୍ଦୁଥିଲେ? ଆଜିକୁ ଠିକ୍ 30 ବର୍ଷ ତଳର ଘଟଣା। ଶାରଦା ଦେବୀ ସ୍ୱାମୀଙ୍କ ମୁହଁକୁ ଚାହିଁ ଛଳ ଛଳ ନୟନରେ କହୁଥାନ୍ତି, ଆଉ କେବେ ମୁଁ ମା ଡାକ ଶୁଣିବି? ଆଉ କେତେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଉଥିବ? କେବେଠୁ କହୁଛି ପିଲାଟିଏ ପୋଷ୍ୟ ଗ୍ରହଣ କରିନେବା ବୋଲି, କିନ୍ତୁ ନାହିଁ, ତୁମେ ଆଉ ତୁମର ସେ ଡାକ୍ତର। ଯଦି ମୁଁ ସେ ଡାକ୍ତର କଥା ମାନେ, ବୋଧହୁଏ ଏଇ ଜନ୍ମରେ ମୁଁ ଆଉ କେବେ ମା ଡାକ ଶୁଣିପାରିବି ନାହିଁ। ବାସ୍ ଏତିକି କହି ଦୀର୍ଘ ନିଶ୍ୱାସଟିଏ ମାରିଲେ ଶାରଦା ଦେବୀ। ଏହି କଥା ଦୁଇ ପଦ ଶୁଣି ନିଜକୁ ନିଜେ ଦୋଷୀ ମନେ କରୁଥାନ୍ତି ରାଧାକୃଷ୍ଣ ବାବୁ। ଧୈର୍ଯ୍ୟହରା ହୋଇପଡ଼ିଲେ ସିଏ। କହିଲେ, ଠିକ୍ ଅଛି, କାଲି ଯାଇ ଆମେ ପିଲାଟିଏ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ଆଣିବା, ହେଲା। ଏହି କଥା ପଦେ କହି ସାନ୍ତ୍ୱନା ଦେଲେ ସେ ନିଜ ପତ୍ନୀକୁ। ତା ପରଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ଯାଇଥାନ୍ତି ପିଲାଟିଏ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ। ମାତ୍ର ରାସ୍ତାରେ ଯାଉଥିବା ସମୟରେ ଶୁଣିବାକୁ ପାଇଲେ କୁଆଁ କୁଆଁ ଡାକ। ହଠାତ୍ ଦୃଷ୍ଟି ପଡ଼ିଲା ସେ ଆମ୍ବ ଗଛ ମୂଳ ଉପରେ ଶାରଦା ଦେବୀଙ୍କର। ସଙ୍ଗେ ସଙ୍ଗେ ସେଠାକୁ ଯାଇ ନିଜ କୋଳକୁ ନେଇଗଲେ ସେ କୁନି ବାଳକଟିକୁ। ତତ୍କ୍ଷଣାତ୍ ପିଲାଟିର କାନ୍ଦ ମଧ୍ୟ ବନ୍ଦ ହୋଇଗଲା। ରାଧାକୃଷ୍ଣ ବାବୁ ଚତୁର୍ଦିଗ ଦେଖିଲେ, କିନ୍ତୁ କାହାକୁ ପାଇଲେନି। ପତ୍ନୀଙ୍କର ଖୁସି ନିମନ୍ତେ ସେହି ପିଲାଟିକୁ ନେଇଗଲେ ସେ ନିଜ ଘରକୁ। ମାତ୍ର ସେ ନିଜେ ଖୁସି ନଥାନ୍ତି। ପିଲାଟିଏ ପାଇ ବହୁତ ଖୁସି ହୋଇଯାଇଥାନ୍ତି ଶାରଦା ଦେବୀ। ଆଉ ତାର ନାଁ ରଖିଲେ ସୁରେଶ। ବେଶ ଯତ୍ନର ସହ ଲାଳନ ପାଳନ କରିଲେ ତାର। ଏହାର 2 ବର୍ଷ ପରେ ନିଜ କୋଳକୁ ମଧ୍ୟ ଆସିଲା ପୁତ୍ର ସନ୍ତାନଟିଏ, ଯେଉଁଥିରେ ବହୁତ ଖୁସି ଥାଆନ୍ତି ରାଧାକୃଷ୍ଣ ବାବୁ। ଖୁସି ତାଙ୍କର କହିଲେ ନ ସରେ। ଆଉ ତାର ନାଁ ରଖିଲେ ମୋହନ। ଏହା ପରଠାରୁ ଆରମ୍ଭ ହୁଏ ପାତର ଅନ୍ତର। ସେ ଦୁଇ ପୁଅଙ୍କୁ ଅସମାନ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ମା ଶାରଦା ଦେବୀ ବେଶ ଯତ୍ନ ନିଅନ୍ତି ଦୁଇ ପୁଅଙ୍କର। ଏହାପରେ ଦୁଇ ପୁଅ ବଡ଼ ହୋଇ ଭଲ ଜାଗାରେ ଚାକିରି କରେ। ମୋହନ ପ୍ରତି ରାଧାକୃଷ୍ଣଙ୍କର ଅଧିକ ଭଲ ପାଇବା ହେତୁ ସେ କୁସଙ୍ଗରେ ପଡ଼େ। ମାଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ସେ ଶୁଣିନଥାଏ କାହାରି କଥା। କିନ୍ତୁ ଏହାର ଠିକ୍ ବିପରୀତ ଥାଏ ସୁରେଶ। ହଠାତ୍ ଦିନେ ରାଧାକୃଷ୍ଣ ବାବୁଙ୍କର ଦେହ ବହୁତ ଖରାପ ହେଲା। ଡାକ୍ତରୀ ପରୀକ୍ଷାରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କିନ୍ତୁ ମୋହନ ଅଫିସର କାମ କହି ବିଦେଶକୁ ଯାଇ ମୌଜ ମଜଲିସ କରୁଥାଏ। ପିତାଙ୍କ ଦେହ ଖରାପ ଶୁଣିବା ମାତ୍ରେ ଦୂର ଦେଶରୁ ଫେରିଆସେ ସୁରେଶ। ବହୁତ ଚିକିତ୍ସା ପରେ ଡାକ୍ତର କହିଲେ ତାଙ୍କୁ କେହି ଗୋଟିଏ କିଡନୀ ନଦେବେ ତାହେଲେ ତାଙ୍କ ବଞ୍ଚିବା ଆଉ ସମ୍ଭବ ହେବ ନାହିଁ। ଏହା ଶୁଣି ସୁରେଶ ଡାକ୍ତରଙ୍କୁ କହିଲା, ଯାହା ଦରକାର କୁହନ୍ତୁ ଡାକ୍ତର, କିନ୍ତୁ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ଏହାପରେ ସୁରେଶର ଗୋଟିଏ କିଡନୀରେ ରାଧାକୃଷ୍ଣ ବାବୁଙ୍କ ଦେହ ସୁସ୍ଥ ହୋଇଗଲା। ଏହାପରେ ରାଧାକୃଷ୍ଣ ବାବୁ ନିଜକୁ ତିରସ୍କାର କଲେ ଓ ନିଜକୁ ଦୋଷୀ ମନେ କଲେ। ଅପରେସନ୍ ସରିବା ପରେ ମୋହନ ଆସି ସବୁ କଥା ଶୁଣିଲା ଓ ନିଜ ଭୁଲ ବୁଝିପାରିଲା। ମଣିଷର କିଛି ଏମିତି ମୁହୂର୍ତ୍ତ ଆସେ ଯେଉଁଠି ପରିବାରର ସଦସ୍ୟଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଘୃଣା କରିଥାଏ। କିନ୍ତୁ ସମୟ ସଦାବେଳେ ପରିବର୍ତ୍ତନଶୀଳ, ଯେଉଁଠାରେ ପରଲୋକ ନିଜର ହୁଅନ୍ତି ଓ ନିଜ ଲୋକ ପର ହୋଇଯାଆନ୍ତି, ଠିକ୍ ଯେମିତି ମୋହନ ପରି। ଧନ୍ୟବାଦ।